ହାତୀ ଆକ୍ରମଣରେ ମହିଳା ମୃତ। ଦଳିଦେଲା ହାତୀ, ଚାଲିଗଲା ବିଧବା ମହିଳାଙ୍କ ଜୀବନ। ନୂଆଗାଁ ବ୍ଲକର ଗୁମି ପଞ୍ଚାୟତର ବରକୋଳା ଗ୍ରାମରେ ଆଜି ଘଟିଯାଇଛି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଦୁଃଖଦ ଘଟଣା। ବଣୁଆ ହାତୀ ପାଦ ତଳେ ଚାଲିଯାଇଛି ମହିଳାଙ୍କ ଜୀବନ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳର ଗୁମି ବନପାଳଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବରକୋଳା ଗାଁ ମଝିସାହିର ବିଧବା ମହିଳା ତିଳୋତ୍ତମା ପ୍ରଧାନ, ବୟସ 55 ବର୍ଷ। ସବୁଦିନ ଭଳି ଆଜି ମଧ୍ୟ ରତାଦେଇ ଜଙ୍ଗଲ ନିକଟ କାଜୁ ବଗିଚାକୁ କାଜୁ ଗୋଟାଇବା ପାଇଁ ଯାଇଥିବା ବେଳେ ବଣୁଆ ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଆକ୍ରମଣରେ ମୃତ ତିଳୋତ୍ତମା କାଜୁ ଗୋଟାଉଥିବା ସମୟରେ ବଣୁଆ ହାତୀଙ୍କ ହାବୁଡ଼ରେ ପଡ଼ିଥିଲେ। ହାତୀକୁ ଦେଖି ମହିଳା ଜଣକ ପଳାଇ ଆସୁଥିବା ବେଳେ ତାଙ୍କୁ ପଛପଟୁ ଆସୁଥିବା ହାତୀଟି ତାଙ୍କୁ ଆକ୍ରମଣ କରି ଶୁଣ୍ଢରେ ଟେକି ପାଦରେ ଦଳି ଦେଇଥିବାର ଜାଣିବାକୁ ମିଳିଛି। ମୃତ ମହିଳା ତିଳୋତ୍ତମା ହାତୀ କବଳରୁ ଖସି ଆସିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବା ବେଳେ ଗାଁର ଅନ୍ୟ କିଛି ମହିଳା କୌଣସି ମତେ ଖସି ଆସିଥିଲେ। ଖବର ପାଇ ମହିପୁର ବନାଞ୍ଚଳ ଅଧିକାରୀ ଏସିଏଫ୍ ଏମରିତ କୁମାର ସାହୁ, ଗୁମି ବନପାଳ ପବିତ୍ର କୁମାର ପ୍ରଧାନ ସମେତ ଅନ୍ୟ ବନ ବିଭାଗ କର୍ମଚାରୀ ଏବଂ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଦେବରାଜ ମଲ୍ଲିକ ସଦଳବଳେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରି ଶବକୁ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ତିଳୋତ୍ତମାଙ୍କ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ହାତୀ ଆକ୍ରମଣରେ ମୃତ ଗରିବ ବିଧବା ତିଳୋତ୍ତମାଙ୍କ ପରିବାରକୁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀଘ୍ର ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଣୁଆ ହାତୀ ଫସଲ ନଷ୍ଟ କରିବା ସହ ଦିନକୁ ଦିନ ଆକ୍ରମଣାତ୍ମକ ହୋଇଉଠୁଥିବାର ଦେଖିବାକୁ ମିଳୁଛି। ଏଣୁ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି।
କୁମାରୀ ବେହେରା।
କ'ଣ କହିବେ, ସେ ଆପଣ କୁଆଡ଼େ ତୋଳୁଥିଲେ ମଞ୍ଜି, ସେ କୋଉଠି ତୋଳୁଥିଲେ, କେମିତି କ'ଣ?
ଏଇ ଉପର ପଟେ ତୋଳୁଥିଲୁ ଆମ ପଦା। ଚାରି ଜଣ। ହାତୀ ଆସିଲା ତଳ ବାଟ, ସିଏ ଆଘାତ ହେଲା, ଆଘ ମଝିରେ ବାହାରି ପଡ଼ିଲା ହାତୀ। ଆଉ ଆମେ ଉପର ପଟେ ଥିଲୁ, ଉପର ବାଟୁ ଆମେ ପାସ୍ କରିକି ଆଉ ଜଙ୍ଗଲ ବାଟେ ପଳେଇଲୁ, ଆଉ ଗୋଟେ ଫିଲ୍ଡକି ବାହାରି ପଡ଼ିଲୁ। ସେଇଠୁ ତାକୁ ତ ଧରି ପକେଇଲା ଯେମିତି, ତାକୁ କୁଦି ଦେଇଛି, କ'ଣ କରିଦେଇଛି ଆଉ।
ତମେ ତାହେଲେ ସେ ଆଗ ପଟେ ଥିଲ?
ହଁ।
ସେପଟେ ଥିଲେ?
ହଁ।
କେତେ ହାତୀ ହେବେ ଯାହାହେଲେ?
ହାତୀ ଗୋଟେ ହାତୀ ଦେଖିଛୁ। ଗୋଟେ ଗୁଚ୍ଛା ହାତୀ ପଳେଇଥିଲା, ଗୋଟେ ହାତୀ ମାତ୍ର ଆମେ ଦେଖିଛୁ। ତଥାପି ଏଠି ଏବେ ଯାକ ଅଛନ୍ତି ହାତୀ। ଏଠି କେତେ ବାବୁ ଭାଇ ଗଦା ହେଇଛନ୍ତି, ଦେଖୁଛନ୍ତି ଆଉ ହେରାକ ସବୁ।
କେତେ ସମୟରେ ଏମିତି ଘଟଣାଟା ହେଇଛି?
କେତେ ହେଇଥିବ, 10ଟା 9ଟା, 10ଟା କହିଛି।
8ଟା ତ ଆଉ 8 ଟାଇମରେ।
ହଁ, 8ଟା ଟାଇମ୍ ହେଲା, ଗଲୁ ଆମେ ଆଉ।
ଆମେ ପରା ତାକୁ ଟିକେ ଆସିଲା ନାହିଁ ଯେତେବେଳେ ଚପଲ ପଡିଛି, ମଣିଷ କୁଆଡେ ଗଲା ବୋଲି।
ରାତି ତ ରାତି ତ ବୁଲିକି ପଳେଇଲେ। ରାତି ବୁଲିକି ପଳେଇଲେ ବୋଲିକି ଆମେ ଭାବିବା ରାତି ଆଉ ବେଳ ହେଲାଣି ଆଉ ବୋଲିକି ଆମେ ଏଇଠୁ ଗଲୁ। ଗଲାବେଳକୁ ଅଛନ୍ତି ହାତୀ ଆହୁରି। ଆଉ କ'ଣ କରିବୁ, ଭେଟିଗଲୁ ମଝିରେ ତ ବାହାରିଲେ ହାତୀ।
ନହେଲେ ତ ଆଗ ମାମୁକୁ ଖୋଜି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।